ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସାନ ମେମୋରିଜରେ। ତ ଆଜି ତ ଏଇ ଦେଖନ୍ତୁ, ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂ କ'ଣ, ଆସିକି 9ଟା ବାଜିଲାଣି। ତ ଏବେ କିଛି ନାହିଁ, ଏବେ ଯାଉଛୁ ଟିକେ।
କାଲି ତ ଚେନ୍ନାଇ ଆଉ
ହଁ, କାଲି ତ ଦେଖିପାରୁଥିବେ, ଆଖି ତ ଦେଖିପାରୁଥିବେ, ରାତି 4ଟାରେ ଶୋଇଲୁ। ଚେନ୍ନାଇ ଗୁଜୁରାଟର ଯେଉଁ ମ୍ୟାଚ୍ ଯେଉଁ ହେଲା, ମାନେ ଘାତକ ପୁରା ଫୁଲ୍ ଘୋ ଘା।
ବଢ଼ିଆ interesting match।
We are the Chennai boys, making noise everywhere we go. ତ ଏଇଟା ରହିଲା। ତ ଏଇଆ କିଛି ନାହିଁ।
ଚେନ୍ନାଇ ଚେନ୍ନାଇ ଆଉ
ବାସ୍ ବାସ୍, ତ ଚେନ୍ନାଇ ଜିତିଗଲା।
Won the match.
ହଁ, ତ ଏଇଆ ଏଇଆ ତ ସିଷ୍ଟମ୍।
Won the IPL.
ଆଉ ଏଇ ତ ରହିଲା। ଏବେ କିଛି ନାହିଁ, ଏବେ ଯିବା ଟିକେ ବଜାର ଟିକେ ଯିବା। ଦେଖନ୍ତୁ, ଏଇଆ ଆମେ ସବୁ ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ଟିକେ ବଜାର ଯାଉଛୁ। ବଜାରରୁ ବାବା ତ ମର୍ଣ୍ଣିଂ ଅଫିସରୁ ପଳାଉଛନ୍ତି।
ବାବା ତ ସକାଳୁ ପଳେଇ ଯାଉଛନ୍ତି। ପରିବା ନାହିଁ, ପରିବା
ପରିବା ଫରିବା ନାହିଁ, ଟିକେ ପରିବା ଆଣିବା। ପରିବା ଆଣିକି ତାପରେ
ଆଜି ଗୋଟେ ଭଲ ଡାଲମା ରେସିପି କରିବ।
ଓକେ, ଡାଲମା ରେସିପି ହବ। ଓକେ, ତାହେଲେ ଚାଲନ୍ତୁ ଏବେ ଯିବା, ଆଉ କିଛି ଡେରି ନ କରି। ଖରା ହେଉଛି, ଜୋର ଗରମ ଲାଗୁଛି, ତ ଏବେ ଯିବା। ଓକେ, ଆଉ
ହଁ।
ଚଲା, ଜୋର ଚଲା। ଏଠି ଦେଖନ୍ତୁ, ମମି ଏଠି ଗାଡ଼ି ଚଲାଉଛି। ମମି ବହୁତ ଦିନ ପରେ ସ୍କୁଟି ଚଲେଇଲାଣି। ଏଇ ସ୍କୁଟି ପୁରା ଭିଡ଼ି ଦେଉଛି। ମୁଁ ଏବେ ସେଲ୍ଫି କ୍ୟାମେରାରେ ଦେଖାଉଛି, ଭିଡ଼ି ଦେଉଛି, ଆଉ କିଛି ନାହିଁ। ଏ ଦେଖାଉଛି ଏଠି ବ୍ୟାକ୍, ଏଇ ସ୍କୁଟି ଚଲାଉଛି ଏଇ। Okay, very good.
ମା ପୁଅ ଚାଲୁ ପରିବା ଆଣିବାକୁ।
ହଁ, ସ୍କୁଟି ଆରାମସେ ସ୍ଲୋ କର, ସ୍ଲୋ କରିକି ଏଠି ବୁଲା ଟର୍ନିଂରେ। ହଁ, ଟର୍ନିଂରେ ବୁଲେଇ ଦେଉଛି। ତ ଏଇଆ ଭଲ ଗାଡ଼ି ଚଲାଉଛି। ଆଉ ନା କ'ଣ କହୁଛୁ? ଗାଡ଼ି ଚଲେଇଲୁ ମୋତେ ବସେଇକି? ହଉ ଚଲା, ମାଡ଼ି ଚାଲ।
ତତେ ବସେଇକି ମୁଁ ଚଲେଇ ତତେ ଆଣିନି?
ହଁ, ମୋତେ ବସେଇକି କଲେଜରୁ ଦୁଇ ତିନି ଥର ଖଣ୍ଡେ ଆଣିଛି। ଏଇଆ ରହିଲା। ଏଇଟା ଆଉ ଡର ଛାଡ଼ୁନି ତାର ସ୍କୁଟି ଚଲେଇବାକୁ। ଭାଇ, ଏଇ ଆଜି ଚଲେଇଲା। ଆଉ ଓକେ, ଗୁଡ୍ ଗୁଡ୍।
ପରିବା ଦୋକାନରେ ଦେଖା।
ପରିବା ଦୋକାନ। ତ ଏଠି ତ ଆମେ ପରିବା ଦୋକାନରେ ପହଞ୍ଚିଯାଇଛୁ। ଏଠି ଦେଖନ୍ତୁ, ସବୁ ପରିବା ସବୁ ଥୁଆ ହେଇଛି। ଏଇଆ ସବୁ ରହିଲା। ସେଠି କୋବି ଫୋବି, ବାଇଗଣ। ଏଠି ମମି ଏଠି ଦେଖିଲାଣି, ଗୋଟେ କୋବି ଦେଖିଲାଣି। ମୁଁ ତାକୁ କହିଲି ଗୋଟେ ଛୋଟ ଦେଶୀ କୋବି ଗୋଟେ ଆଣେ, ଯେଉଁଟାକି ଭଲ ଥିବ, ପୋକରା ନଥିବ। ତ ମମି ଏଇଟା ଏଇ ଚୁଜ୍ କଲା, ଏଇ ଯେଉଁ କୋବିଟା। ତା ସହିତ ଏଠି ଝୁଡ଼ଙ୍ଗ ଦେଖୁଛୁ, ଝୁଡ଼ଙ୍ଗ ଏଇଟା କ'ଣ ବାଗ ନାହିଁ। ମୁଁ କହିଲି ଭଲ ବାଛିକିରି ଝୁଡ଼ଙ୍ଗ ନେଇକି ଆ। ତ ଏଇଆ ରହିଲା। ଏଇ ଝୁଡ଼ଙ୍ଗଟା ଏଇଟା ଚୁଜ୍ କରାହେଲା। ଏଇଟା ମମି କହୁଛି ହଁ, ଏଇ ଝୁଡ଼ଙ୍ଗ ନେଇକି ଯିବା, ଗୋଟା ବିଡ଼ା ନେଇକି ଯିବା। ତ ଓକେ, ତ ଝୁଡ଼ଙ୍ଗ ରହିଲା। ତା ସହିତ ଆମର ଯେଉଁ କୋବିଟା ବାଛିଲେ, କୋବିଟା ବି ରହିଲା। ଓକେ, ଏବେ ଆମେ ଦେଖିବା କ'ଣ ନା ଭେଣ୍ଡି ସେଠି ଆଗରେ ଥୁଆ ହେଇଛି। ଭେଣ୍ଡି ବି ମମି କହିଲା ହଁ, ଭେଣ୍ଡି ନେଇକି ଯିବା। ତ ମୁଁ କହିଲି ହଁ, ଭେଣ୍ଡି ନେଇକି ଯିବା। ଆଉ କ'ଣ, ଭେଣ୍ଡି ବି ସେଇ ଅଧ କିଲୋ ଖଣ୍ଡେ ପୁରେଇଲା ଭେଣ୍ଡି। ଏଇଠି ମମି ଦେଖାଉଛି, ଏଇଟା ଏଇ ଯେଉଁ ଭୁଣ୍ଡିଟା ଯଦି ଭାଙ୍ଗିଯିବ ତାହେଲେ ସେଇଟା ହେଲା ଦେଶୀ, ମାନେ କଷି ଅଛି। ଆଉ ଯେଉଁଟା ଭାଙ୍ଗିବନି ସେଇଟା ତ ବୁଢ଼ା। ଏଇଟା ତ ଇଏ ହେଲା ଆମ ମଉସା, ଆମର ବହୁତ ପୁରୁଣା ଲୋକ ଜାରକାର। ତ ଏହା ରହିଲା। ଏଠି କାଙ୍କଡ଼, ସେଠି ଭେଣ୍ଡି, ସେଠି ଅମୃତଭଣ୍ଡା, ତା ସହିତ ବନ୍ଧାକୋବି ଆଉ କ୍ୟାପ୍ସିକମ୍। ସେପଟରେ ଅଛି ଆମ୍ବୁଲ, ଧନିଆ ପତ୍ର, ଏଇଠି ସବୁ ଅଛି। ତ ପରିବା ଦୋକାନ ତ ଇଆ ରହେ। ସେଠି କାଙ୍କଡ଼ ବି ମମି କହିଲା କାଙ୍କଡ଼ ନେଇକି ଯିବା। ମୁଁ କହିଲି ହଉ ଠିକ୍ ଅଛି, କାଙ୍କଡ଼ ନେଇକି ଚାଲ। ଆଉ କ'ଣ, ଏଇ ତ ସବୁ ରହିଲା। ଏଇଠି କ୍ୟାପ୍ସିକମ୍ ଦେଖନ୍ତୁ, ଗ୍ରୀନ୍ କଲର୍ଟା ୟେଲୋ କଲର୍ ହେଇଯାଇଛି। ଏଠି ଅଦା ରସୁଣ ଆଉ ସେଠି ତ ଲଙ୍କା ଫଙ୍କା ଅଛି। ଏଠି ପ୍ଲେଟ୍ ଫ୍ଲେଟ୍ ସବୁ ଥୁଆ ହେଇଛି। ଏଇଟା ସବୁ ପରିବା ଦୋକାନରେ ଅଛି। ସେଠି ମମି ଶାଗ ଦେଖିଲାଣି। ତା ସହିତ ଏଠି ବି, ଏଠି କ'ଣ ବିନ୍, ସେଠି ପୋଟଳ, ଏଠି କାକୁଡ଼ି, ଟମାଟୋ। ଏଠି ଅଛି ଆମର ଲମ୍ବା ଲମ୍ବା ଲାଉ। ତ ଏହା ରହିଲା। ମମି ଏଠି ଲେଉଟିଆ ଶାଗ ଆଉ ଖଡ଼ା ଶାଗ ନେଲାଣି, ଆଜି ଶାଗ ଭଜା ହେବ। ଏଇଆ ରହିଲା। ଇଏ ତ ହେଲା ଆମ ରାକେଶ ଭାଇ, ସେ ପରିବା ଫରିବା ଭର୍ତ୍ତି କରୁଛନ୍ତି। ଏଇଆ ରହିଲା। ଆଉ ତ ରାକେଶ ଭାଇ ଭିଡ଼ିଓରୁ ନେଇ ଆଇଲୁ ଆମେ। ସେ ଭିଡ଼ିଓ ଜମା ଆସିନଥିଲେ। ଆମେ ତ ପରିବା ଦୋକାନ ଆସିନଥିଲୁ ଜମା, ଆଉ ଭିଡ଼ିଓ ଆଉ କେବେ। ଏଇଟା ଗୋଟେ କଖାରୁ ଗୋଟେ କଟା ହେଉଛି। କଖାରୁ କାଟିକି ଦେଖିବା ଯେ ଭିତର କେମିତିଆ କ'ଣ କଲର୍ଟା ଅଛି, ନାଲି କଖାରୁ କି ଆମର କଷି କଖାରୁ, ଦେଖିବା। କଟା ହେଉଛି ଏବେ। ଓକେ, କଖାରୁ ବି ସେଇ ଆମେ କିଲେ ନେଇକି ଯିବା ଏବେ। ତ ଏଇ କଟା ହେଲା। ଓକେ, ଓହ, ବାହାରୁ ଦେଖା, ଓ ପୁରା ନାଲି କଖାରୁଟା ପୁରା ଜମିକି ଦେଖାହେଉଛି। ଓକେ, କଖାରୁ କଟା ହେଇଗଲା। ଏବେ ତାକୁ ନେଇକି ଘରକୁ ଯିବା। ଆଉ ତ ଏଠି ଦେଖନ୍ତୁ, ଏଇଠି ଆମେ ସବୁ ପରିବା ସବୁ ନେଇ ଆସିଛୁ। ଏଠି ଆମର କାଙ୍କଡ଼, ପୋଟଳ, କୋବି, ଭେଣ୍ଡି ଆଉ କଦଳୀ। ଓକେ, ଆଉ ଏଠି ରହିଲା ଆମର ଝୁଡ଼ଙ୍ଗ, ଆଉ ଇଏ ହେଲା ଆମ ଲେଉଟିଆ ଶାଗ।
ଲେଉଟିଆ ଶାଗ, ଖଡ଼ା ଶାଗ ଏଇଟା।
ଲେଉଟିଆ ଶାଗ, ଖଡ଼ା ଶାଗ। ଲେଉଟିଆ ହେଲା ଏଇ ବଡ଼ ବଡ଼ ପତ୍ର ଯେଉଁଟା, ଆଉ ଖଡ଼ା ହେଲା ଏଇ ଛୋଟ ଛୋଟ। ଓକେ, ଦେନ୍ ନେକ୍ସଟ ଏଠି ଅଛି ଆମର କାକୁଡ଼ି ଆଉ ଧଣିଆ ପତ୍ର। ଏଇ ତ ରହିଲା ପରିବା।
ଆଉ କଖାରୁ।
ଓକେ, କଖାରୁ ବି ଆଇଛି, କାରଣ ଆଜି ଡାଲମା ହବ ନା କ'ଣ କହୁଛୁ?
ବଢ଼ିଆ ଗୋଟେ ଡାଲମା ରେସିପି।
ଡାଲମା ରେସିପି ଆଜି ଗୋଟେ କ'ଣ କହୁଛି, ବଢ଼ିଆ ଗୋଟେ କ'ଣ କରିବ। ଡାଲମା ତ ସବୁ ଡାଲମା ହୁଏ। ଦେଖି ଦେଖିବା, କଖାରୁ ଆଜି ପୁରା ନାଲି କଖାରୁ କଟା ହେଇଥିଲା ପୁରା ସେଇ କଖାରୁଟା।
କଖାରୁ ଦେଖନ୍ତୁ କେତେ।
ଓକେ, ଆଜି ଗୋଟେ ଡାଲମା ରେସିପି କରିବା।
ନୂଆ ଷ୍ଟାଇଲରେ ଡାଲମା।
ବାସ୍, ନୂଆ ଷ୍ଟାଇଲରେ ଦେଖିବା ଆଜି ଡାଲମା ରେସିପି କ'ଣ ହେଉଛି। ଆଉ ଓକେ ନା କ'ଣ କହୁଛୁ? ଏଠି ଦେଖନ୍ତୁ, ଏଠି ଆମର ପରିବା ସବୁ ଡାଲମା ପାଇଁ କଟାକଟି ହେଇକି ଥୁଆ ଯାଇଛି।
ଆଳୁ, କାଙ୍କଡ଼, କଦଳୀ, ଝୁଡ଼ଙ୍ଗ, କୋବି ଖଣ୍ଡେ, ଆଉ ପୋଟଳ।
ଆଳୁ, ଓକେ, ଓକେ, ଆଉ ଏଇଠି କ'ଣ କଞ୍ଚା ଲଙ୍କା ଦୁଇଟା ଥୁଆ ହେଇଛି?
କଞ୍ଚା ଲଙ୍କା ରଖିଛି, ପକେଇବି ଆଉ।
ଓକେ।
ଆଉ କଖାରୁ।
କଖାରୁ ଆଉ ଏଇଟା
ଡାଲମା ପାଇଁ କାଟିଛି, ଆକୁ ଆଳୁ କରିଛି, ସେଇ ଡାଲିରେ ପକେଇଦେବି, ଆଳୁ ଚକଟା ହବ ଆଉ।
ଓକେ।
ଡାଲିକି ଧୋଇକିରି ପାଣିରେ ହଁ।
ଇଏ ହେଲା ଆମ ହରଡ଼ ଡାଲି। ହରଡ଼ ଡାଲି ଡାଲମା ହେବ। ତା ସହିତ ଏଠି ଅଛି ନଡ଼ିଆ କୋରା, ନଡ଼ିଆ, ଖଣ୍ଡ ନଡ଼ିଆ ଆଉ ଟମାଟୋ। ଓକେ, ଠିକ୍ ଅଛି।
ଏବେ ପରିବା ଟିକେ ଭାଜିବା।
ଏବେ ପରିବା ଟିକେ ଭାଜିବା। ଗ୍ୟାସରେ ଟିକେ ତେଲ ପକେଇଦେବା। ଓକେ, ତେଲ ଗରମ ହେଇଗଲାଣି। ଏବେ ପକେଇଦେବା ଗୋଟେ ଗୋଟେ ପରିବା। ଯେମିତି କୋବି ଆଗ ଭାଜିବା ନା କ'ଣ?
ନାଇଁ, ପକେଇବି କୋବି।
ସବୁ ପକେଇଦେବା। କୋବି ଆଉ ପୋଟଳ ପଡ଼ିଯାଇଛି। ଏବେ କ'ଣ ପକେଇବା? ଆଳୁ ପକେଇଦେବା।
ସବୁ ପକେଇଦେବା।
ସବୁ ପକେଇଦେବା, ସବୁ ପରିବା ପକେଇଦିଅ। ଏବେ ୟାକୁ 2-3 ମିନିଟ୍ ଖଣ୍ଡେ ଭାଜିବା ନା କ'ଣ?
ଲୁଣ ହଳଦୀ ପକେଇବି।
ଲୁଣ ହଳଦୀ ପକେଇ ଆଉ ଟିକେ ମସଲା ପକେଇଦେବା, ଲୁଣ ସ୍ୱାଦ ଅନୁସାରେ। ଓକେ, ଇଏ ପୁରା ମୋତେ ଲାଗୁଛି ଆଜି ପୁରା ଆମର ଯେମିତି ଭୋଜିରେ ଯେମିତି ହୁଏ ଡାଲମା, ସବୁ ପୁରା ପରିବାକୁ ଛଣା ହେଇକି ସେଇଭଳିଆ ଷ୍ଟାଇଲରେ ହେବ। ଓକେ।
ପାଇଁ ଲଙ୍କା।
କଲର୍ ପାଇଁ ଲଙ୍କାଗୁଣ୍ଡ ପଡ଼ିଲା। ଠିକ୍ ଅଛି, ଏବେ ତାକୁ ଗୋଳେଇ ଦିଅ।
ପରିବାଟା ଡିଫରେଣ୍ଟ।
ଆଜି ଗୋଟେ ନୂଆ ଷ୍ଟାଇଲରେ ଗୋଟେ ହେଉଛି। ଆଉ ଯେମିତିକି ଆମର କାଲି ଯେମିତି ଭିଡ଼ିଓ ଯେମିତି ଆଜି ଯାଇଥିବ, ଆମର ରାଜମାଟା ଯେମିତି ଯାଇଥିବ, ଆପଣ ଦେଖିଥିବେ ସବୁ। ଆଜି ତ ଭିଡ଼ିଓ ଦେଖିଥିବେ, ଏବେ ଜଷ୍ଟ ଲାଇଭ୍ କରିକି ଆସିଲି। ତ ଏହା ରହିଲା। ଆଉ ଆଜି ବି ସେମିତି ଡାଲମାଟା ଗୋଟେ ନୂଆ ପ୍ରକାରର ହେଉଛି। ଆଉ ଓକେ, ପରିବା ଧୀରେ ଧୀରେ ଭାଜି ଆସୁଛି। ଏବେ ପକାଇଦେବା ଆମ କଟା ହେଇଥିବା କଖାରୁ। କଖାରୁ ପକାଇକି ଭଲ ଭାବରେ ଭାଜିଦେବା। ଓକେ।
ଏତିକି ଭାଜିବା, ଆଉ ବେଶୀ ଭାଜିବା।
ହଁ, ଏତିକି ଭଜା ହବ।
ଗୋଳେଇଦେବା ଆଉ। କଖାରୁ କିଛି ଭାଜିବା ଦରକାର ନାହିଁ, କଖାରୁ ସିଝିବ।
କଖାରୁ ଖାଲି ଗୋଳେଇ ଦେବା। ଆଉ କଖାରୁ ତ ସେଇ ଡାଲମାରେ ସିଝିବ ନା କ'ଣ?
ହଁ, ଏବେ ପ୍ରେସର କୁକର ବସେଇବା।
ଓକେ, ଏବେ ପ୍ରେସର କୁକର ବସେଇବା। ପ୍ରେସର କୁକର ବସା ହେଇଗଲା। ଏବେ ସବୁ ଯାକ ପରିବା ପକେଇ ଦିଅ, ପକେଇ ଦିଅ। ପ୍ରେସର କୁକର ସବୁ ଯାକ ପରିବା ପଡ଼ିଗଲା। ଓକେ, ଏବେ କ'ଣ ନେକ୍ସଟ ଡାଲି ପକେଇବା ନା କ'ଣ? ଡାଲିକୁ ଧୁଆ ହେଇକି ରଖା ହେଇଥିଲା, ତାକୁ ପକେଇଦେବା। ହରଡ଼ ଡାଲି ଆମେ ନେଇଛୁ। କେତେ ହରଡ଼ ଡାଲି? ତଥାପି ଗିନା ହରଡ଼ ଡାଲି ନିଆହେଇଛି ନା କ'ଣ?
ହଁ।
ଓକେ।
ଏଇ ଗିନାରେ ଗିନା ନେଇଛି।
ଏ ଗିନାରେ ଗିନାଏ। ତା ସହିତ ପାଣି ଏବେ ଦେଇଦେବା ଡାଲମାକୁ ସିଝିବା ପାଇଁ। ଡାଲମା ମାନେ ପରିବାକୁ ସିଝିବା ପାଇଁ ଆଉ।
ହଁ।
ନା କ'ଣ?
ହଁ।
ଓକେ, ଏବେ ଆମେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକେଇଦେବା, କାରଣ ପାଣି ଦିଆଯାଇଛି ଡାଲମାରେ ତ।
ଏ ଆଳୁଟା ଚକଟା କରିବା ପାଇଁ ବା ଭର୍ତ୍ତା କରିବା।
ତା ସହିତ ଏ ଯେଉଁ ବଡ଼ ବଡ଼ ଆଳୁ ଥିଲା, ତାକୁ ପକେଇଦେବା।
ସେଥିରେ ପକେଇଦେବା।
ସେ ସେଇଥିରେ ସେ ସିଝିଯିବ ଡାଲମା ସହିତ, ଟିକେ ୟେଲୋ ୟେଲୋ କଲର୍ ହେଇଯିବ। ତାପରେ ଏବେ ପ୍ରେସର ଦେଇଦେବା ନା କ'ଣ?
ଏଇଟା ତ ଆମ ଓଡ଼ିଆ ଘରର ଇଏ ଆଉ।
ବାସ୍ ବାସ୍।
ଏକାଥରେ ଗୋଟେ ଜିନିଷ ଡାଲମା ବି ସେ ଯେକୌଣସି ପରିବା ଥିବ, ଗୋଟେ ଗୋଟେ ସବୁ ଧର ବଳି ପଡ଼ିଛି।
ବାସ୍ ବାସ୍।
ଆପଣଙ୍କର ଗୋଟେ ଗୋଟେ ପରିବା ଅଛି।
ପରିବା ଧର ବଳି ପଡ଼ିଛି, ତାକୁ ସବୁ ଯାକ ପକେଇ ପକେଇକି, ଡାଲି ପକେଇ ଦେଇକି, ଲୁଣ ହଳଦୀ ପଡ଼ିଗଲା, ତାପରେ ଛୁଙ୍କ ଦିଆ ହେଇଗଲା, ହେଇଗଲା ଡାଲମା।
ବାସ୍, ତାକୁ ସବୁ ପକେଇଦେଲେ, ଡାଲି କିଛି ବି ଡାଲମା ସାଙ୍ଗରେ ଆଉ ଦରକାର ନାହିଁ।
ବାସ୍। ବାସ୍।
ଖାଲି ବି ଖାଇବେ।
ଖାଲି ଭାତ ସହିତ ଡାଲମା, ଆଉ ଆମର ଆଉ କିଛି ଦରକାର ନାହିଁ।
ଆମର ଟିକେ ଦରକାର ଆଳୁ ଚକଟା, ଶାଗ ଭଜା, ଓଡ଼ିଆ ଘରର ଆମର ଟିକେ ନହେଲେ ହାତ ବୁଲିବନି।
ବାସ୍। ଠିକ୍ ଅଛି। ତ ନେକ୍ସଟ ଏବେ ହୁଇସିଲ୍ କେତେଟା ଦେବା ଏବେ?
2ଟା ହୁଇସିଲ୍ ଦେଇଦେବ ସେଇ ହାଇ ଫ୍ଲେମ୍ରେ।
ହାଇ ଫ୍ଲେମ୍ରେ 2ଟା ହୁଇସିଲ୍। ଠିକ୍ ଅଛି, ଓକେ। ତ ଏଠି ଦେଖନ୍ତୁ, ଡାଲମା ଆମର ପ୍ରେସର ପୁରା 2ଟା ହୁଇସିଲ୍ ଦେଇ ଦେଇକି ଆମେ ରଖିଦେଇଥିଲୁ, ଗ୍ୟାସ୍ ବନ୍ଦ କରି କାଟି ଦେଇଥିଲୁ। ଏବେ କ'ଣ ଖୋଲିକି ଦେଖିବା?
ଥଣ୍ଡା ହେଇଯାଇଛି, ହଁ।
ଓକେ, ଓ ହେଇ ଦେଖନ୍ତୁ, ଡାଲମା ସହିତ ପରିବା ବି ଭଲସେ ସିଝି ଯାଇଛି।
ଆଳୁ ଗୁଡ଼ା କାଢ଼ିଦେବା।
ଆଳୁ ଯେଉଁ ବଡ଼ ବଡ଼ ଆଳୁ ଅଛି, ସେଗୁଡ଼ା କାଟିଦେବା, ସେଗୁଡ଼ା ଆଳୁ ଚକଟା ହେବ। ଓକେ, ପରିବା ଗୁଡ଼ା ବଢ଼ିଆ ସିଝି ଯାଇଛି ଦେଖନ୍ତୁ, ପୋଟଳ ଫୋଟଳ ବି ନରମ ହେଇଯାଇଛି। ଓକେ, ଏବେ ତାକୁ ଛୁଙ୍କ ଦେବା ଆଉ ନା କ'ଣ?
ବେଶୀ ସିଝିନି, ମେନ୍ ଜିନିଷ ହେଉଛି ବେଶୀ ସିଝିନି। ଡାଲମାରେ ଯଦି ପରିବା ବେଶୀ ସିଝିଗଲା କି ଡାଲି ସିଝିଗଲା, ତାହେଲେ ଡାଲମା ଜମା ଭଲ ଲାଗେନି।
ଅବାଗିଆ ଲାଗିବ।
ବାବା ବି ବାବାଙ୍କୁ ବି ଭଲ ଲାଗେନି।
ବାସ୍ ବାସ୍। ତ ନର୍ମାଲ ପୁରା ମିଡ଼ିୟମ୍ ସାଇଜ୍ ସିଝିଥିବ, ଯେଉଁଟା ଟିକେ ଟିକେ ଟାଣ ବି ଲାଗୁଥିବ, ସେତିକି ଚଳିବ। ସେଇଟା ଆମର ଘରେ ଏଇଟା ଇଏ ହୁଏ।
ଦେଖିଲେ ତ ଆମର ଡାଲମା ସାଙ୍ଗରେ ବି ଆଳୁ ଚକଟା, 2ଟା ରେସିପି ଗୋଟେ ଜାଗାରେ
ବାସ୍ ବାସ୍, ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଆଳୁ ଥୁଆ ହେଇଗଲା। ଓକେ, ଠିକ୍ ଅଛି। ଏବେ ଡାଲମାକୁ ଛୁଙ୍କ ଦେବା ନା କ'ଣ?
ଠିକ୍ ସିଝିଛି, ବେଶୀ ସିଝିନି କି କମ୍ ସିଝିନି।
ଓକେ।
ଏଠି।
ଓକେ, ଏବେ ତାୱା ବସା ହେଇଗଲା, ତାୱା ବି ଗରମ ହେଇଗଲାଣି। ଏବେ ଆମ ଛୁଙ୍କ ଦେବା। ଛୁଙ୍କ ପାଇଁ ଏବେ ଘିଅ ଦେବା। ଓକେ, ଦେଶୀ ଘିଅ ପଡ଼ିଲା।
ଟିକେ ରିଫାଇନ୍ ବି ପକେଇବା ତା ସାଙ୍ଗରେ।
ରିଫାଇନ୍ ତା ସାଙ୍ଗରେ ବି ପକେଇଦେବା। ଓକେ, ଠିକ୍ ଅଛି। ଛୁଙ୍କ ପାଇଁ ରେଡ଼ି ଆମର ଘିଅ ସହିତ ତେଲ। ନେକ୍ସଟ।
ଗୋଟା ଶୁଖିଲା ଲଙ୍କା।
ଗୋଟା ଶୁଖିଲା ଲଙ୍କା ପଡ଼ିଗଲା। ତା ଗୋଟେ ଭାଙ୍ଗିକି ପକେଇଥିଲେ ହେଇଥାନ୍ତା, ଅବଶ୍ୟ ଗୋଟା ବି ପଡ଼ିଲେ ଭଲ ଲାଗିବ।
ନାଇଁ, ଗୋଟା ରହିବ।
ଠିକ୍ ଅଛି। ଏବେ କ'ଣ କରିବା? ଏବେ ଜିରା ପକେଇବା।
ଜିରା ଟିକେ ଅଧିକା ଦିଅ।
ଜିରା ଟିକେ ଅଧିକା ଆଦେହରେ ପଡ଼ିବ ଡାଲମା ଛୁଙ୍କ ପାଇଁ। ତା ସହିତ ଅଳ୍ପ ଟିକେ ଫୁଟଣ, ଅଳ୍ପ ମାନେ ସେଇ 2 ଚାମଚ ପଡ଼ିଲା। ଠିକ୍ ଅଛି, ଏବେ ତାକୁ ଗୋଳେଇ ଦେବା। ଓକେ।
ହେଙ୍ଗୁ ପକେଇବା।
ତା ସହିତ ଏବେ ହେଙ୍ଗୁ ପଡ଼ିବ ଟିକେ ବାସ୍ନା ପାଇଁ। ଠିକ୍ ଅଛି, ପକେଇଦିଅ ହେଙ୍ଗୁ। ନେକ୍ସଟ ଏବେ ପକେଇଦେବା ଅଦା। ପକେଇଦେବା ଅଦା କୋରା ହେଇକି ରଖା ହେଇଥିଲା। ଠିକ୍ ଅଛି।
ତା ସହିତ ଏବେ ଟମାଟୋ ପକାଇଦେବା। ଟମାଟୋକୁ ଟିକେ ଭାଜିବା। ଓକେ।
ଏବେ ଏଥିରେ ଟିକେ ପାଣି ଦେଇଦେବା।
ଟିକେ ପାଣି ଦେଇଦେବା। ଓକେ, ଆମର ଜିରା ଫୁଟଣ ଟିକେ ନ ଜଳିବା ପାଇଁ ଟିକେ ପାଣି ଦିଆ ହେଇଗଲା। ନେକ୍ସଟ ଏବେ ପକାଇବା କ'ଣ? କରି ପାଉଡ଼ର।
ଟିକେ କରି ପାଉଡ଼ର ପକେଇବା।
କାରଣ ଆମର ଏଗୁଡ଼ା ସବୁ ବିନା ପିଆଜ ରସୁଣରେ ଆଜି ଡାଲମା ହେଉଛି, ସେଥିପାଇଁ କରି ପାଉଡ଼ର ପଡ଼ିଲା।
ଡାଲମା ପାଉଡ଼ର।
ତା ସହିତ ଡାଲମା ମସଲା ପକାଇବା। ଇଏ ବି ନୋ ଅନିଅନ୍ ଗାର୍ଲିକ୍। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା।
ଗୋଳେଇ ଦେଇ ପକେଇବା। ଇଏ ଟିକେ କଷି ହେବା ଦରକାର।
ବାସ୍, ଗୋଳେଇ ଦେଇକି ତାପରେ ଡାଲମାରେ ପକାଇଦେବା।
ଲୁଣ ଟିକେ।
ଡାଲମାକୁ ଟିକେ ବସେଇଦେବା। ଠିକ୍ ଅଛି।
ଟିକେ ପାଣି ଦେଇଦେବା।
ଓକେ।
ଫୁଟିବ ଟିକେ।
ଠିକ୍ ଅଛି, ପାଣି ଦିଆହେଇଗଲା ଟିକେ ଡାଲମା ଫୁଟିବା ପାଇଁ। ଏବେ ନଡ଼ିଆ, ଆମର ଖଣ୍ଡ ଯେଉଁ ନଡ଼ିଆ ଥିଲା, ତାକୁ ବି ପକାଇଦେବା। ତା ସହିତ ଆମର ଗ୍ରେଟେଡ଼ ନଡ଼ିଆ ବି ପକାଇଦେବା। ଏବେ ତାକୁ ଫୁଟିବ, ଡାଲମା ଫୁଟିବ ଆଉ। ଓକେ, ଏ ଗୋଳେଇ ଦିଆ ଆକୁ। ଓକେ, ଏବେ ଆକୁ ଫୁଟିବାକୁ ଛାଡ଼ିଦେବା।
ହଁ, ଟିକେ ଫୁଟିବ। ବଢ଼ିଆ ଫୁଟିଲା।
ଏଇଠି ଦେଖନ୍ତୁ, ଡାଲମା ଆମର ଫୁଟିଗଲାଣି। ଏବେ ଆମର ମେଞ୍ଚା ଧଣିଆ ପତ୍ର ଗଦା କରିଦେବା। ବାସ୍, ଧଣିଆ ପତ୍ର ଗଦା କରାହେଇଗଲା। ତା ସହିତ ଏବେ ଟିକେ ପକାଇଦେବା ଜିରା ଲଙ୍କା ଗୁଣ୍ଡ।
ହଁ, ଭଜା ଜିରା ଲଙ୍କା।
ଭଜା ଜିରା ଲଙ୍କା ଗୁଣ୍ଡ।
ଆମର ଡାଲମାରେ ପଡ଼ିବ ମଷ୍ଟ। ଆ ବିନା ଡାଲମା ଅଧୁରା।
ଠିକ୍ ଅଛି। ବାସ୍ ବାସ୍, ରାଗ ରାଗ ଲାଗିବ। ଏବେ ଆକୁ ଗୋଳେଇ ଦେବା।
ସେଇ ସବୁ ଉପରେ ଡାଲମା, ଏଇ ଯେଉଁ ଟମାଟୋ ଭାବିବ ସିଝିବନି, ସିଝିକିରି ପଣା ହେଇଗଲାଣି। କିଛି ନାହିଁ।
ଟମାଟୋ ଏମିତି ଦାବିଦେବା। ଠିକ୍ ଅଛି, ଦବା ହେଇଗଲା।
ହେଇଗଲା ଆଉ।
ଆଉ ଡାଲମା ହେଇଛି ରେଡ଼ି ନା କ'ଣ?
ହୁଁ।
ନା ଆଉ ଫୁଟେଇବା ଦରକାର?
ଅଛି ସବୁ ଗୋଟା ଗୋଟା।
ପରିବା ବି ଗୋଟା ଗୋଟା ଅଛି, ଡାଲି ବି ଅଛି ରେଡ଼ି ହେଇକି। ତ ଡାଲମା ରେଡ଼ି ନା କ'ଣ କହୁଛୁ?
ହଁ, ଡାଲମା ରେଡ଼ି।
ଓକେ, ତା ସହିତ ଏଠି ଯେଉଁ ଆଳୁ ସିଝା ହେଇଥିଲା, ସିଏ ବି ଏଠି ଆଳୁ ଚକଟା ବି ହେଇ ସାରିଲାଣି। ଭାତ ତ ରେଡ଼ି ଅଲରେଡ଼ି ଅଛି ଆଉ, ନା କ'ଣ କହୁଛୁ?
ଶାଗ ଭଜା।
ଶାଗ ଭଜା ବି ରେଡ଼ି ହେଇକି ଥୁଆ ହେଇଛି। ତ ଓକେ।
ପାମ୍ପଡ଼ ଛଣା।
ତ ଏଠି ଦେଖନ୍ତୁ, ଏଠି ଆମର ଆଜିର ସାତ୍ವಿକ ଥାଳି ପୁରା ରେଡ଼ି ହେଇଯାଇଛି। ଇଏ ହେଲା ଆମ ଅରୁଆ ଭାତ, ତା ସହିତ ଇଏ ରହିଲା ଆମର ଏଇ ଯେଉଁ ଡାଲମା ଆଜି ଯେଉଁ ରେଡ଼ି ହେଇଛି ପୁରା ହରଡ଼ ଡାଲି ସହିତ ପୁରା ପରିବା ଆଜି ନୂଆ ଷ୍ଟାଇଲର ହେଇଛି। ଓକେ, ତା ସହିତ ଏଠି ହେଲା ଆଳୁ ଚକଟା, ଶାଗ ଭଜା ଆଉ ପାମ୍ପଡ଼। ଇଏ ତ ରହିଲା କାକୁଡ଼ି, ଲଙ୍କା, ଲେମ୍ବୁ ଆଉ। ଓକେ, ଠିକ୍ ଅଛି। ଏବେ ବାବା ବି ଆସିଗଲାଣି। ଏବେ ଆଉ ଡେରି ନ କରି ଏବେ ତାଙ୍କୁ ଦେଇଦେବା, ସେ ଲଞ୍ଚ ଖାଇବେ ଆଉ। ଓକେ, ମାଡ଼ି ଚାଲ।